କିଡନାପ ହେଉଛି। ଏଇ 2 ଦିନ ତଳ ଭିତରେ 2 ଜଣ କିଡନାପ ହେଇକି ଏଇ ତାଙ୍କୁ ଆଣା ହେଇଛି। ସେଇ ତ ମୋର ତ କେହି ନାହିଁ, ମୋ ଛୁଆ ସ୍କୁଲ ଯାଉଛି। ଯଦି ମୋ ଛୁଆକୁ କିଡନାପ କରି ନେଇଯିବେ, ମୋର କିଏ ବୁଝିବ? କିଏ ନ୍ୟାୟ ଦେବ ମୋତେ? ମୋ ଛୁଆକୁ ମୋତେ ସେ ଆଣିକି ଦେଇପାରିବେ? ଗଲେ ତ ପୁରା ଦେହ ହାତ ଥରି ଯାଉଛି, ଆଉ କ'ଣ କହିବି? ଆଉ ଆପଣମାନେ ପୁରା କ୍ୟାମେରା ଆଣିକି ପୁରା ଲଗେଇ ଦଉଛନ୍ତି, ପୁରା ମାଇକର ଫାଇକର ଲଗେଇକି।
ତ ଆଇଛ କ'ଣ ପାଇଁ ତାହେଲେ ଏଠିକି? ନାଇଁ ନାଇଁ, ଆଇଛ କରିନ, ଆଇଛ ମାନେ କରିବ ନା।
ଆମେ କେବେ ଏମିତି ନ୍ୟୁଜ୍ କରିନୁ।
ତମେ ଯେଉଁ କଥାବାର୍ତ୍ତା କରୁଛ, ତମେ ଆଇଛ ମାନେ କହିବ।
ଜଣେ କହିଲେ ହବ, ଆମେ ସମସ୍ତେ ଆସିଛୁ, ସମସ୍ତେ କହିବା ଦରକାର ନା।
ଆଉ ସମସ୍ତେ କହୁନ ତାହେଲେ କିଏ?
ଆଉ ସମସ୍ତେ କହୁନାହାନ୍ତି, ସବୁ ପ୍ରେସର
ନା।
କିଏ ପଠେଇଥିଲା?
କରୁଛନ୍ତି।
ତମେ ଆସିଛ, କିଏ ପଠେଇଥିଲା ତମକୁ?
ଆମ ଘର ପାଖରେ ଜଣେ ଅଛି, ସେ କହିଲା ନ୍ୟାୟ ପାଇଁ।
ଜଣେ ମାନେ ତା ନାଁ କିଛି ନାହିଁ? ତା ନାଁ କହୁନ କିଏ?
ଆପଣ କ'ଣ ଘେରି ଦଉଛନ୍ତି ମତେ, ମୁଁ କନଫ୍ୟୁଜ ହେଇଯାଉଛି, ମୁଁ କିଛି କହିପାରିବିନି।
ଏ ଯୋଉ ବିଜେଡି ଏମଏଲଏ ଘରକୁ ଆସିଛନ୍ତି ନା କ'ଣ?
ତ ହଁ, ବିଜେଡି ଏମଏଲଏ କି କ'ଣ ମୁଁ ଜାଣିନି, ହେଲେ ଏଇଟା ଏମଏଲଏ ଘର ବୋଲି ଆମେ ଶୁଣିଲୁ, ଆସିଛୁ।
ବିଜେଡି ଏମଏଲଏ ଘରକୁ ଆସିଛନ୍ତି?
ହେଲେ କ'ଣ ସେ ପରା କହିଲି ନ୍ୟାୟ ମାଗିବାକୁ ଆଇଛୁ ଆମେ। କେତେ ଥର କହିବି ମୁଁ?
କ'ଣ କୁହ?
ସେ ପରା କହିଲି ପୁଲିସ ଇନ୍ସପେକ୍ଟର ମାନେ ଲେଡ଼ିସ୍କୁ ବାଡ଼େଇଛନ୍ତି ବୋଲି ଆମେ ସେ ପାଇଁ ନ୍ୟାୟ। ଯଦି ପୁଲିସ ଇନ୍ସପେକ୍ଟର ଯଦି ତାକୁ ଯଦି ବାଡ଼େଇଲେ ଲେଡ଼ିସ୍ ହେଇକି, ତାହେଲେ ଆମେ ମାନେ କ'ଣ ପାଇବୁ?
ଇନ୍ସପେକ୍ଟର ବାଡ଼େଇଲେ?
ଇନ୍ସପେକ୍ଟର ମାନେ କ'ଣ ସେ କନିଷ୍ଟବଳ ନା କ'ଣ ମୁଁ ଜାଣିନି ସେଇଟା। ହେଲେ କିଏ ବାଡ଼େଇଲା?
କିଏ ବାଡ଼େଇଲେ?
ସେ ଏମଏଲଏ ବାଡ଼େଇଛି। କେଉଁ ଏମଏଲଏ ମୁଁ ନା ଜାଣି।
କୋଉ ଦଳର ଏମଏଲଏ ସେ?
ସମ୍ବଲପୁରର।
କୋଉ ଦଳର?
କେଉଁ ଦଳର ସେ ମୋତେ ଏତେ ଆଉ କ୍ୱେଶ୍ଚନ୍ କରେ, ମୁଁ କହିଦେଇଛି ସେତେବେଳେ ଥରେ। ଆଉ ମୁଁ ହଜାର ମୁଁ ପୁରା କହିଲି ମୋତେ ଘେରି ଯାଉଛି, ମୁଁ କନଫ୍ୟୁଜ୍ ହେଇଯାଉଛି, ମୁଁ କିଛି କହିପାରୁନି।
ବିଜେଡି।
ମୁଁ।